ନମସ୍କାର, ଜୟ ଗୁରୁଦେବ। ଜୀବନରେ ଆମେ ଗୁରୁ ଗ୍ରହଣ କରିବା କାହିଁକି? ସତ କଥା ହେଉଛି, ଯାହା ଜୀବନରେ ଗୁରୁ ନାହାନ୍ତି, ସେ ଜୀବନର ମାର୍ଗଦର୍ଶନ ଠିକ୍ ରୂପରେ ପାଇପାରିବ ନାହିଁ। କାହିଁକି ନା ଗୁରୁ ହେଉଛନ୍ତି ନିଶ୍ଚିତ ରୂପେ ମାର୍ଗଦର୍ଶକ। ଗୋଟିଏ ପିଲା ଛୋଟବେଳଠାରୁ ଜନ୍ମ ହେଇଥିଲେ ବଡ଼ ହେବା ପର୍ଯ୍ୟନ୍ତ ତାକୁ ଯେମିତି ଶିକ୍ଷାର ଆବଶ୍ୟକତା ଥାଏ, ଗୁରୁଙ୍କର ଆବଶ୍ୟକତା ଥାଏ, ମାତା ପିତାର ଆବଶ୍ୟକତା ଥାଏ, ଠିକ୍ ସେମିତି ମଣିଷ ଜୀବନରେ ଆଗକୁ ଯିବାକୁ ହେଲେ ମାର୍ଗଦର୍ଶକ ବା ଗୁରୁଙ୍କର ଆବଶ୍ୟକତା ପଡ଼େ। ଆମେ କାହିଁକି ଗୁରୁଙ୍କୁ ଗ୍ରହଣ କରିବା ନା, ଯେମିତି ଅଗ୍ନି ପାଖରେ ବସିଲେ ଉତ୍ତାପ ମିଳେ, ବରଫ ପାଖରେ ବସିଲେ ଥଣ୍ଡା ଲାଗେ, ଚନ୍ଦନ ବୃକ୍ଷ ପାଖରେ ଥିବା ବୃକ୍ଷ ମଧ୍ୟ ସେ ଚନ୍ଦନର ସୁଗନ୍ଧରେ ସୁଗନ୍ଧିତ ହୋଇଯାଏ। ସ୍ୱାତି ନକ୍ଷତ୍ରର ସହଯୋଗରେ ଆସିଲେ ଶାମୁକା ଭିତରେ ମୋତି ଉତ୍ପନ୍ନ ହୁଏ। ସେଇଭଳି ସମର୍ଥବାନ ବା ପ୍ରାଣବାନଙ୍କ ସଂସ୍ପର୍ଶରେ ଆସିଲେ ମାନବ ଭିତରେ ବ୍ୟକ୍ତିତ୍ୱର ପ୍ରାଣଶକ୍ତିର ଉର୍ଜା ଉତ୍ପନ୍ନ ହୁଏ। ଆଉ ଇଏ ସାଧାରଣ ମଣିଷଟିଏ ଅସାଧାରଣ ହୋଇଯାଏ, ଏଇ ମାନବଟିଏ ମହାମାନବ ହେଇଯାଏ, ଏଇ ପୁରୁଷଟିଏ ମହାପୁରୁଷ ହେଇଯାଏ। କାହିଁକି ନା ଗୁରୁ ହେଉଛନ୍ତି ପରଶମଣି, ଗୁରୁ ହେଉଛନ୍ତି କଳ୍ପବୃକ୍ଷ, ଗୁରୁ ହେଉଛନ୍ତି ଅମୃତ ସହିତ ତାଙ୍କୁ ତୁଳନା କରାଯାଇଛି। ଗୁରୁ ଶିଷ୍ୟ ଭିତରେ ଅନେକ କିମ୍ବଦନ୍ତୀ ଅଛି। ଶାସ୍ତ୍ରକରମାନେ ଗୁରୁବିହୀନ ଲୋକମାନଙ୍କୁ ନିନ୍ଦା କରିଛନ୍ତି ଶାସ୍ତ୍ରରେ। କାହିଁକି ନା କୁହାଯାଇଛି ସେମାନଙ୍କ ହାତରେ ଯେଉଁ ଶ୍ରାଦ୍ଧ ତର୍ପଣ କରାଯାଏ, ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି, ସେ ଯେଉଁ ଶ୍ରାଦ୍ଧ ତର୍ପଣ କରନ୍ତି ତାଙ୍କର ପିତୃପୁରୁଷମାନେ ପାଇପାରନ୍ତିନି କି ସେମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। କୌଣସି ତୀର୍ଥଫଳ ସେମାନଙ୍କୁ ମିଳିପାରେ ନାହିଁ। ତୀର୍ଥକୁ ଯାଇକି ଆସନ୍ତି, କିନ୍ତୁ ଯେହେତୁ ଗୁରୁ ଗ୍ରହଣ କରିନାହାନ୍ତି, ତୀର୍ଥର ଫଳ ସେମାନଙ୍କୁ ମିଳିବ ନାହିଁ। ସେମାନଙ୍କ ହାତରେ ମଧ୍ୟ ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ହାତରେ ବଡ଼ ବଡ଼ ସାଧକ ବା ବଡ଼ ବଡ଼ ମହାତ୍ମା, ବଡ଼ ବଡ଼ ସାଧୁ ପୁରୁଷମାନେ, ଋଷିମୁନିମାନେ, ସେମାନେ ସେମାନଙ୍କ ହାତରେ ପାଣି ପିଅନ୍ତିନି। କାହିଁକି ନା ଯେହେତୁ ସେମାନେ ଗୁରୁ ଗ୍ରହଣ କରିନାହାନ୍ତି। ଆହୁରି ମଧ୍ୟ କ'ଣ କହିଛନ୍ତି ନା, ଯେମିତି ମାତାର ନାଁ ଜଣା ନଥିଲେ କୁହାଯିବ ଯେ ସନ୍ତାନ ଅନୁଚିତ ଉତ୍ପାଦନ। ଯଦି ପିତାର ନାଁ ଜଣା ନଥିଲା, ସାଙ୍ଗେ ସାଙ୍ଗେ ତା ମାଆକୁ କ'ଣ କହିବେ? କହିବେ ସେଇଟା ବା କୂଳଟା ଚରିତ୍ରାହୀନା। ସାଙ୍ଗେ ସାଙ୍ଗେ ସନ୍ତାନକୁ ମଧ୍ୟ ଅବୈଧ ସନ୍ତାନ ବା ଜାରଜ ସନ୍ତାନ କହିବାକୁ ଲାଗନ୍ତି। ସେଇଭଳି ସୁସଂସ୍କୃତା, ନିଜ ଭିତରେ ସୁସଂସ୍କାରିତାକୁ ଅଭିବୃଦ୍ଧି କରିବା ପାଇଁ ଗୁରୁର ବରଣ ନିଶ୍ଚିତ ଦରକାର। ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି, ଶାସ୍ତ୍ରକରମାନେ ସେମାନଙ୍କୁ କହିଛନ୍ତି ଏମାନେ ନିଗୁରା। ଏଇ ନିଗୁରା ଶବ୍ଦ ସେମାନଙ୍କ ପାଖରେ ବ୍ୟବହୃତ ହୋଇଯାଇଛି। କାହିଁକି ଏମାନେ ଗୁରୁ ଗ୍ରହଣ କରିନାହାନ୍ତି। ମାତା ଗର୍ଭରୁ ପ୍ରତ୍ୟେକ ମଣିଷ ପଶୁ ଭଳି ନର ପଶୁ ହିଁ ଜନ୍ମ ନେଇଥାଏ। ସେଇଥିପାଇଁ ଜନ୍ମ ହଉ ହଉ ଆମେ କ'ଣ କରନ୍ତି, ପିଲାକୁ ଛୁଅନ୍ତିନି। କାହିଁକି? ସେ ତ ମଣିଷ ହେଇକରି ଜନ୍ମ ହେଲା, ଭବିଷ୍ୟତ ମହାନ ହେବ, ତାହେଲେ ଆମେ ତାକୁ ଛୁଇଁବାନି କାହିଁକି? ନା ମାତୃ ଗର୍ଭରୁ କିଛି କୁସଂସ୍କାର ତା ଭିତରେ ଆଇଥାଏ। ଆମେ କହିଥାନ୍ତି ନାଇ ପଡ଼ିନି ଆମେ ଛୁଇଁବା ନାହିଁ, 7 ଦିନ ଯାଇନି ଆମେ ଛୁଇଁବାନି, 11 ଦିନ ଯାଇନି ଆମେ ଛୁଇଁବାନି, 21 ଦିନ ଯାଇନି ଆମେ ଛୁଇଁ। ଏଇ 21 ଦିନ ଭିତରେ କ'ଣ ଥିଲା, ତାପରେ କ'ଣ ନାହିଁ ନା, ସେଇ ସମୟ ଭିତରେ ତା ଭିତରେ ନରପଶୁ ଭାବନା ଆସିଥିଲା। ତାକୁ ଗୋଟେ ସଂସ୍କାର କରାଗଲା, ଏଟା ସଂସ୍କୃତି କରାଗଲା। ପିତାମାତା ତା ପାଇଁ ଗାଧେଇଲେ ନାହିଁ, ତାଠୁ ପଡ଼ିଲା, ତାକୁ ଗାଧୁଆ ପାଧୁଆ କରି ଧୁଆ ଧୁଇ କଲେ ଏବଂ 21 ଦିନ ପରେ ସବୁ ପୂଜା ପାଠ ସରିଗଲା ପରେ ତାପରେ ଆମେ ତାଙ୍କୁ ସଂସ୍କାରିତା ହିସାବରେ ମାନିନେଲେ। ଯେମିତି ଖଣିରୁ ମାଟି ମିଶ୍ରିତ ଧାତୁ ବାହାରିଥାଏ ବା ଉତ୍ପନ୍ନ ହୁଏ, କିନ୍ତୁ ଅଗ୍ନିର ଭାଟିରେ ତାକୁ ଗରମ କରିସାରିଲା ପରେ, ପରିଶୋଧନ କରିସାରିଲା ପରେ, ଉତ୍ତପ୍ତ କରିସାରିଲା ପରେ ତାପରେ ଯାଇ ତାକୁ କୌଣସି କାର୍ଯ୍ୟରେ ଲଗାଯାଏ। ମନୁଷ୍ୟ ପ୍ରତି ମଧ୍ୟ ଏଇଭଳିଆ ତଥ୍ୟ ଲାଗୁ। ଅଭିଭାବକ ସନ୍ତାନର ଶରୀର ଉତ୍ପାଦନ ଆଉ ପାଳନ ପୋଷଣ କରିଥାନ୍ତି, କିନ୍ତୁ ତାକୁ ସୁସଂସ୍କାରିତା କରିବା, ପ୍ରଖରତ କରିବା, ଇଏ ସବୁ ପାଇଁ ତାକୁ ପ୍ରାଣବାନ ସମର୍ଥମାନଙ୍କର ଆଶ୍ରୟ ନେବାକୁ ପଡ଼େ। ଯେମିତି ଆପଣମାନେ ଭାବୁଥିବେ ଗୁରୁ ଗ୍ରହଣ କରିବା କ'ଣ ଆବଶ୍ୟକତା ନା, ଜୀବନରେ ଚାଲିବା ପାଇଁ ହେଲେ ବାଁ ପଟରେ ଚାଲିବି କି ଡାହାଣ ପଟରେ ଚାଲିବି, ନିଶ୍ଚିତ ରୂପେ ଗୋଟେ ମାର୍ଗଦର୍ଶନ ଦରକାର, କେଉଁ ପଟରେ ମୁଁ ଯିବି। ଗୋଟିଏ ରାମୁ ବୋଲି ପିଲାଟା ଯେମିତି ସିଏ ଗଧିଆମାନଙ୍କର ଭିତରେ ରହିଗଲା ପରେ ସେ ଗଧିଆମାନଙ୍କର ତାଙ୍କରି ହିସାବରେ ନିଜର ଚାଲିଚଳନକୁ ସିଏ ସେଇଭଳିଆ କରିଦେଲା। ସେ ତାଙ୍କରି ଭଳିଆ ଚାଲୁଥିଲା, ଚାରିଟା ହାତ ଗୋଡ଼ ସହିତ ତାଙ୍କରି ଭଳିଆ କଥା କହୁଥିଲା, ତାଙ୍କରି ଭଳିଆ ଖାଉଥିଲା।
କହିଲେ କାହିଁକି ନା ଯିଏ ସାମ୍ନାରେ ଅଛି ତାକୁ ଦେଖିକିରି ତା ଭିତରେ ସେ ଅନୁଭବ କଲା। କିନ୍ତୁ ଗୁରୁ ଗ୍ରହଣ କରିବା ପାଇଁ ଶାସ୍ତ୍ରରେ କାହିଁକି କୁହାଯାଇଛି ନା, ଯେଉଁମାନେ ଗୁରୁ ଗ୍ରହଣ ନ କରିଥାନ୍ତି ସେମାନେ ବାସ୍ତବରେ ଇଏ ମଣିଷ ଜନ୍ମରେ ଧନ୍ୟ ହୋଇପାରନ୍ତିନି। ଯେତେବେଳେ ଆମେ ଶୁକଦେବ ମୁନିକି ଜାଣିଛନ୍ତି, ଶୁକଦେବ ମୁନି ଯିଏ ଭାଗବତ ପରୀକ୍ଷିତଙ୍କୁ ଶିଖଉଥିଲେ, ସେଇ ଶୁକଦେବ ସିଏ ଯାଆନ୍ତି ସେଇ ସୁଧର୍ମା ସଭାକୁ। ସେଇଠି ଯାଇକିରି ସେ ଦେବରାଜ ଇନ୍ଦ୍ରମାନଙ୍କ ସହିତ ସମସ୍ତଙ୍କ ସହିତ ବସି ସତ୍ସଙ୍ଗ କରିକି ପୁଣି ଫେରି ଆସନ୍ତି। କିନ୍ତୁ ସବୁଦିନ ସେ ଅନୁଭବ କରନ୍ତି ତାଙ୍କର ଧୋତିଟା କେମିତି ଓଦା ହେଇଯାଉଛି। ସମସ୍ତେ ବସୁଛନ୍ତି, ଭଲ ଯାଉଛନ୍ତି, ମୋ ଧୋତି କାହିଁ ଓଦା ହେଇଯାଉଛି? ମନ ଭିତରେ ବାରମ୍ବାର ଏଇ ଚିନ୍ତନ ଆସେ, ମୁଁ ଯେଉଁଦିନ ଯାଉଛି ବସୁଛି ମୋର ଆସନଟି ଓଦା ହେଇଯାଉଛି ଏବଂ ମୋର ଧୋତି ମଧ୍ୟ ଓଦା ହେଇଯାଉଛି, ତାର କାରଣ କ'ଣ? ଏ କଥା ଚିନ୍ତା କରି ଦିନେ ସତ୍ସଙ୍ଗ ସରିଲା ପରେ ସମସ୍ତେ ଉଠିଗଲେ ଏବଂ ଶୁକଦେବ ଗୋଟେ କନ୍ଦିରେ ଠିଆ ହେଇକିରି ଦେଖିବାକୁ ଲାଗିଲେ, ସମସ୍ତେ ଗଲା ପରେ ସେ କ'ଣ ହେଉଛି ସେଇ ସ୍ଥାନରେ, ମୁଁ ଯେଉଁ ସ୍ଥାନରେ ବସୁଛି। ଦେଖିଲେ ଶୁକଦେବ ଆସିଲା ପରେ ସେ ସ୍ଥାନରୁ କିଛି ମାଟି କାଢ଼ି ନେଇ ପୁଣି କିଛି ନୂଆ ମାଟି ଆଣି ସେଠି ପକାଇ ଦେଉଛନ୍ତି ଏବଂ ପାଣି ସିଞ୍ଚି ତାକୁ ଲିପି ଦେଉଛନ୍ତି। ଶୁକଦେବ ଅନୁଭବ କଲେ, ଆରେ ଅନ୍ୟ ସମସ୍ତେ ବସିଥିଲେ କିଛି ଅସୁବିଧା ନଥିଲା, ମୋରି ମାଟିଟାରେ କ'ଣ ହେଇଛି ଯେ କାଢ଼ି ନେଇଯାଇ ପୁଣି ନୂତନ ମାଟି ପକାଇ ଦେଉଛନ୍ତି? ଏ ଚିନ୍ତନ ତାଙ୍କ ମନ ଭିତରେ ଆସିଗଲା। ଯାଇ ଦେବରାଜ ଇନ୍ଦ୍ରକୁ ପଚାରିଲେ, ଏହାର କାରଣ କ'ଣ? ମୁଁ ଯେଉଁଠି ବସୁଛି ମୋ ମାଟିକି କାଢ଼ି ନିଆଯାଉଛି କାହିଁକି? କ'ଣ ପାଇଁ ମୁଁ ଯେଉଁ ଜାଗାରେ ବସୁଛି ସେ ଜାଗା ଅପବିତ୍ର ବୋଲି ତୁମେ ତା ଦେହରେ ଆଣିକି ନୂଆ ମାଟି ପକାଉଛ? ଏଇଠି କୁହାଯାଇଥିଲା ଯେ ଆମେ ସମସ୍ତେ ଗୁରୁ ଗ୍ରହଣ କରିଛୁ, ତୁମେ ଏପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନ। ଗୁରୁ ଗ୍ରହଣ ନ କରିଥିବା ନିଗୁରା ଲୋକମାନେ ଯେଉଁ ଜାଗାରେ ବସନ୍ତି ସେ ଜାଗା ଅପବିତ୍ର ହେଇଯାଏ। ତୁମ ଧର୍ମବଳ ଯୋଗୁଁ ତୁମେ ଆସୁଛ, ସତ୍ସଙ୍ଗ ଶୁଣୁଛ, ଠିକ୍ ଅଛି, କିନ୍ତୁ ତୁମେ ଗୁରୁ ଗ୍ରହଣ ନ କରିଥିବାରୁ ଇଏ ଜାଗା ଅପବିତ୍ର ହେଇଯାଉଛି। ସେଥିପାଇଁ ଆମେ କ'ଣ କରୁଛୁ, ଇଏ ଅପବିତ୍ର ମାଟିକି କାଢ଼ିକି ଫିଙ୍ଗି ଦେଇ ଏ ଜାଗାରେ ଆଣିକି ଅଲଗା ମାଟି ପକାଉଛୁ। ଏଇ କଥାକୁ ଚିନ୍ତା କରି ଶୁକଦେବ ଚିନ୍ତା କରେ, ତାହେଲେ ମୁଁ କ'ଣ କରିବି ଏବେ, ମୁଁ କାହାକୁ ଗୁରୁ ଗ୍ରହଣ କରିବି? ତାହେଲେ ମୋତେ ଗୁରୁ କାହାକୁ ଗ୍ରହଣ କରି ବତେଇ ଦିଅନ୍ତୁ। ନା, ରାଜା ଜନକକୁ ତୁମେ ଯାଅ ଗୁରୁ କରିବ। ଯାହାଫଳରେ ସେ ଆସିଥିଲେ ଏବଂ ରାଜା ଜନକଙ୍କୁ ଗୁରୁ ଗ୍ରହଣ କରିଥିଲେ। ଗୁରୁ ଗ୍ରହଣ କରିସାରିଲା ପରେ ଆଜି ଆମେ ମଧ୍ୟ ତାଙ୍କୁ ପୂଜା କରୁଛୁ। କହିବାର କଥା ହେଉଛି, ଗୁରୁ ଗ୍ରହଣ କରିବା ନିହାତି ଆବଶ୍ୟକ। ମଣିଷ ଯଦି ଗୁରୁ ଗ୍ରହଣ ନ କରିବ କ'ଣ ହେବ? ନିଶ୍ଚିତ ରୂପେ ଇଏ ଧରାଧାମରେ ଆସିଥିବା ଯେତିକି ଦିନ ଆମେ ଆସିଛନ୍ତି ତା'ର ସଠିକ୍ ଉପଯୋଗ ହେଇପାରିବନି। ଗୁରୁ ଗ୍ରହଣ ନ କଲେ ଆମେ ମହାନ ରାସ୍ତାରେ ଆଗକୁ ଯାଇପାରିବା ନାହିଁ। ଗୁରୁ ଗ୍ରହଣ କରିବା ନିହାତି ଆମ ଜୀବନରେ ଆବଶ୍ୟକତା। ନିଶ୍ଚିତ ରୂପେ ଆଗ ଭିଡ଼ିଓରେ ଦେଖନ୍ତୁ ଗୁରୁ ଗ୍ରହଣ କଲେ କ'ଣ ଲାଭ ଅଛି, ଆମକୁ କ'ଣ କରିବାକୁ ପଡ଼ିବ, ଆମେ ସେ ଲାଭ ନେଇଛନ୍ତି କି ନାହିଁ, ଆଗ ଭିଡ଼ିଓରେ ନିଶ୍ଚିତ ଦେଖିବେ। ରହୁଛି, ନମସ୍କାର, ଜୟ ଗୁରୁଦେବ।